ବେଙ୍ଗଲରେ ବାଂଲାଦେଶ ସାଂସଦ ହତ୍ୟା ମାମଲା। 5 କୋଟି ଟଙ୍କା ସୁପାରି ଦେଇ ମର୍ଡର ପାଇଁ ଷଡ଼ଯନ୍ତ୍ର ହୋଇଥିବା ସୂଚନା। ବାଂଲାଦେଶ ସାଂସଦଙ୍କ ହତ୍ୟା ପାଇଁ କିଏ ଦେଇଥିଲା ସୁପାରି? ପ୍ରଥମେ ତଣ୍ଟି ଚିପି ହତ୍ୟା, ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ। ପଶ୍ଚିମବଙ୍ଗରେ ବାଂଲାଦେଶ ସାଂସଦଙ୍କ ହତ୍ୟା ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମେ 12ରେ ସାଂସଦ ଅନୱରୁଲ ଆଜିମ ଭାରତ ପହଞ୍ଚିବାର 24 ଘଣ୍ଟା ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଦୁଇ ଦେଶ ଏବେ କରୁଛନ୍ତି ମିଳିତ ତଦନ୍ତ। ପଡ଼ୋଶୀ ଦେଶର ସାଂସଦକୁ କିଏ ଓ କାହିଁକି ମାରିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ପୋଲିସକୁ ପ୍ରାଥମିକ ତଦନ୍ତରୁ ଯେଉଁ ତଥ୍ୟ ମିଳିଛି, ତାହା ଚକିତ କରିଦେଇଛି। ସାଂସଦକୁ ହତ୍ୟା ବହୁ ପୂର୍ବରୁ କରାଯାଇଥିଲା। ହତ୍ୟା ପାଇଁ ସାଂସଦଙ୍କ ବନ୍ଧୁ 5 କୋଟିର ସୁପାରି ଦେଇଥିବା ସନ୍ଦେହ କରାଯାଉଛି। ବାଂଲାଦେଶର ଶାସକ ଆୱାମୀ ଲିଗ୍ ପାର୍ଟିର ସାଂସଦ ଅନୱରୁଲ ଆଜିମଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଲଗାଇଛି ବାଂଲାଦେଶ। ଘଟଣାରେ ସଠିକ୍ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପଟେ ପଶ୍ଚିମବଙ୍ଗର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସିଛି। ଆଉ ଏବେ ଜଣେ ବିଦେଶୀ ସାଂସଦ ହତ୍ୟା ପରେ ମମତା ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। ଘଟଣାରେ ଏବେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ସାଂସଦଙ୍କ ଗାଡ଼ି ଓ ସିସିଟିଭି ଯାଞ୍ଚ କରାଯାଉଛି। ବାଂଲାଦେଶ ଓ ଭାରତ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।